ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚଦଶ ଦିବସରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ରହିଛି ପ୍ରଶ୍ନକାଳ। ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ନେଇ ହେବ ଆଲୋଚନା। ରାଜ୍ୟରେ ଆଇନ ଶୃଙ୍ଖଳା, ସୁଭଦ୍ରା ଯୋଜନା ପ୍ରତାରଣା, ରେଭେନ୍ସା ପ୍ରସଙ୍ଗରେ ଘେରିପାରନ୍ତି ବିରୋଧୀ, ଦିଆଯିବ ମୁଲତବୀ ପ୍ରସ୍ତାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଏକକାଳୀନ 7ଟି ସ୍ଥାନରେ ରେଡ୍। ଭୁବନେଶ୍ୱର, ଲକ୍ଷ୍ମୀସାଗର, ଖଣ୍ଡଗିରି, ସିଦ୍ଧିବିହାରରେ ଘରେ ଚଢ଼ାଉ। ଝାରପଡ଼ା ସ୍ଥିତ ସରକାରୀ କ୍ୱାର୍ଟର୍ସ, କେନ୍ଦୁଝର ଜେଲ୍ କ୍ୟାମ୍ପସ କ୍ୱାର୍ଟର୍ସରେ ବି ଛାନଭିନ୍। 12 ଡିଏସ୍ପି ସାମିଲ। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନରେ ହେବ ଦେଶୀୟ ପକ୍ଷୀ ଗଣନା। ଆସନ୍ତା 9ରୁ 13 ଯାଏଁ 5 ଦିନ ଧରି ଚାଲିବ ଅଭିଯାନ। କନିକା ରେଞ୍ଜ ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ଓ ରାଜନଗର ରେଞ୍ଜର ବାଲିଡିଆରେ ହେବ ଗଣନା। ଗତବର୍ଷ ତୁଳନାରେ ଅଧିକ ପକ୍ଷୀ ନେଇ ଆଶାବାଦୀ ବନ ବିଭାଗ। ହରିୟାଣା ବିଜେପିରେ ଜଟିଳ ସ୍ଥିତି। ଦଳରୁ ଇସ୍ତଫା ଦେଇଥିବା ନେତାଙ୍କୁ ନେଇ ବଢ଼ିଲା ଚିନ୍ତା। ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିପାରନ୍ତି ବହୁ ନେତା। ଅନ୍ୟ ଦଳ ସହ ଲିଙ୍କରେ ହେଭିୱେଟ୍। ସେପଟେ ଖୁବ୍ ଶୀଘ୍ର ପ୍ରକାଶ ପାଇବ କଂଗ୍ରେସ ତାଲିକା। ଜୁଲାନାରୁ ଲଢ଼ିବେ ବିନେଶ ଫୋଗଟ। ବଜରଙ୍ଗ ପୁନିଆଙ୍କୁ ମିଳିପାରେ ବାଦଲି ଆସନ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ରକୁ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ କଟାକ୍ଷ। କହିଲେ, ସଶସ୍ତ୍ର ବାହିନୀ ମୁତୟନ ହୋଇଥିବା ସତ୍ତ୍ୱେ ଶାନ୍ତି ପ୍ରତିଷ୍ଠା ନେଇ ସରକାର ମାରୁଛନ୍ତି ବାହାସ୍ଫୋଟ। ଫେରାଇ ଦିଆଯାଉ ରାଜ୍ୟ ମାନ୍ୟତା, ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ସମାଲୋଚନା। କୋଲକାତା ଆରଜିକର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା, କେବେ ଥମିବ ଆନ୍ଦୋଳନ? ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପ୍ରତିବାଦ କରି କ୍ୟାଣ୍ଡେଲ ଶୋଭାଯାତ୍ରା। ବିକ୍ଷୋଭକାରୀଙ୍କ ପକ୍ଷରୁ ଲାଇଟ୍ ବନ୍ଦ ଆନ୍ଦୋଳନ। ବିଳମ୍ବରେ ହେଲେ ବି ନ୍ୟାୟ ମିଳିବ କହିଲେ ଆନ୍ଦୋଳନକାରୀ। ତୁହାକୁ ତୁହା ଆହୁରି 2 ଦିନ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବର୍ଷା। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ସୂଚନା, 70ରୁ 200 ମିଲିମିଟର ହୋଇପାରେ ବର୍ଷା। 10 ତାରିଖ ଯାଏଁ ନାହିଁ ନିସ୍ତାର। ବଜ୍ରପାତ ନେଇ ସତର୍କତା ଜାରି। ଆସୁଛନ୍ତି ଗଜାନନ, ହସୁଛି ଧରା, ପୁଲକିତ ପୃଥିବୀ ପୃଷ୍ଠ। ଚଳଚଞ୍ଚଳ ଗାଁଠୁ ସହର, ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଧର୍ମଗଡ଼ରେ ଭଳିକି ଭଳି ମୂର୍ତ୍ତି ଗଢ଼ି ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି କାରିଗର। ଶଗଡ଼ ଉପରେ ବସିଥିବା ଗଣେଶ ସାଜିଛି ପ୍ରମୁଖ ଆକର୍ଷଣ।